ତମର ମନମୁଖୀ ଶାସନ ଚଳିବ ନାହିଁ। ସରକାର, ତମର ମନମୁଖୀ ଶାସନ ଚଳିବ ନାହିଁ। ଆମେ ଯଦି ରାଜରାସ୍ତାରେ, ତମେ କଣ ପାଇଁ ଏସି ରୁମରେ? ସରକାର, ତମେ ଜବାବ ଦିଅ। ଆମେ ଯଦି ରାଜରାସ୍ତାରେ, ତମେ କଣ ପାଇଁ ଏସି ରୁମରେ? ସରକାର, ତମେ ଜବାବ ଦିଅ।
ସାରା ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଧାରଣାରେ ବସିଛନ୍ତି। ଭୁବନେଶ୍ୱରରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଗଣଧାରଣା ଦେଇଥିବା ବେଳେ ରାଜ୍ୟର ସବୁ ସିଡିଓ କାର୍ଯ୍ୟାଳୟରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ନିଜେ ନିଜେ କେନ୍ଦ୍ର ବନ୍ଦ କରି ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏଭଳି କାର୍ଯ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ଓ ଜଗନ୍ନାଥ ପ୍ରସାଦ ବ୍ଲକରେ। ସେହିଭଳି ଭଞ୍ଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଥିବା ବେଳେ ସେହିପରି ଜଗନ୍ନାଥ ପ୍ରସାଦ ବ୍ଲକର ସିଡିପିଓ କାର୍ଯ୍ୟାଳୟ ଆଗରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କର୍ମୀମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସେମାନଙ୍କର ମୁଖ୍ୟ ଦାବି ହେଉଛି ସମାନ କାମକୁ ସମାନ ଦରମା। ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ 18,000 ଦରମା ହୋଇଥିବା ବେଳେ ସହାୟିକାମାନଙ୍କୁ 9,000 ଦରମା ଦାବି କରିଛନ୍ତି। ଏସ୍ଏନ୍ପି ଟଙ୍କା ବୃଦ୍ଧି ଓ ଧର୍ମଘଟ ପାଇଁ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୁନଃନିଯୁକ୍ତି ଓ ସବୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ସରକାରୀ ଚାକିରିର ମାନ୍ୟତା ସାମୂହିକ ଦାବି ନେଇ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଅନ୍ୟପଟେ ସରକାର ଅଣ୍ଡା ଓ ଛତୁଆ ବଣ୍ଟନ କାର୍ଯ୍ୟକୁ ଏସ୍ଏଚ୍ଜି ମଧ୍ୟରେ ବଣ୍ଟନ କରୁଥିବା ପ୍ରସଙ୍ଗକୁ ନେଇ ଘୋର ବିରୋଧ ଦେଖିବାକୁ ମିଳିଛି।
ମୁଁ ସଙ୍ଗୀତା ପଣ୍ଡା, କୁଲାଡ଼ ଅଙ୍ଗନବାଡ଼ି ୱାର୍କର। ଆଜି ଆମେ ଏଇଠି, ଆମେ ତ ବିଗତ 21 ତାରିଖରୁ ଆମେ ଲୋୟର ପିଏମ୍ଜିରେ ଧାରଣାରେ ବସିଛୁ। ମାତ୍ର ସରକାର ଏବେ କିଛି ଦିନ ହେଲା ଛତୁଆ ବଣ୍ଟନ କାମଟା ଏସ୍ଏଚ୍ଜି ମାଧ୍ୟମରେ ଦେବା ପାଇଁ ଚାହୁଁଛନ୍ତି। ହେଲେ ସରକାରଙ୍କୁ ଯଦି ଛତୁଆ ବାଣ୍ଟିବା ଆଉ ଗର୍ଭବତୀ ପ୍ରସୂତିମାନଙ୍କ ପାଇଁ ଏତେ ଚିନ୍ତା, ସିଏ କାହିଁକି ପ୍ରଥମେ ଆମେ ଯେଉଁ ଆଜି ଦିନ ରାତି ସେଇଠି ଶୀତ କାକରରେ ଶୋଇଛୁ, ଆମକୁ ଦିଅନ୍ତୁ, ଆମ ହକ୍ ଆମକୁ ଦିଅନ୍ତୁ। ଆମେ ଆଜି ନହେଲେ କାଲି ବାଣ୍ଟିବୁ। କ'ଣ ଗର୍ଭବତୀ ପ୍ରସୂତି ଖାଲି ଦିନ ରାତି ସେ ଛତୁଆ ଖାଇକି ବଞ୍ଚୁଛନ୍ତି? ଆଉ ଅନ୍ୟ କିଛି ତାଙ୍କେ ଖାଉନାହାନ୍ତି? ଆମେ ଛତୁଆ ଦେଲେ ହିଁ ତାଙ୍କେ ବଞ୍ଚିବେ? ଆଉ କ'ଣ ତାଙ୍କେ କିଛି ବି ଖାଇପାରୁନାହାନ୍ତି? ଭାତ ନାହିଁ, ଡାଲି ନାହିଁ, କିଛି ନାହିଁ, ଖାଲି ଛତୁଆ ଖାଇଦେଲେ ସେମାନଙ୍କର ପୁଷ୍ଟିକର ଶିଶୁଟେ ହେଇପାରିବ କି? ସେଇଥିପାଇଁ ଯଦି ସରକାରଙ୍କୁ ଏତେ ଚିନ୍ତା ଗର୍ଭବତୀ ପ୍ରସୂତିମାନଙ୍କ ପାଇଁ, ସେମାନେ ଫାଷ୍ଟ ଆମର ଦୁଃଖ ବୁଝନ୍ତୁ। ଆମେ ନିଶ୍ଚୟ ଆଉ ଯଦି ଆମେ କେବେ ବି ଛତୁଆ ବାଣ୍ଟିବାକୁ ଆମର ଦବୁ ନାହିଁ। ଏସ୍ଏଚ୍ଜି ମାଧ୍ୟମରେ ଆମେ ଛତୁଆ ବାଣ୍ଟିବାକୁ କେବେ ବି ଦବୁନି।
ମୁଁ କୁଲାଡ଼ ସେକ୍ଟର ଅଙ୍ଗନବାଡ଼ି କର୍ମୀ ଉଷାରାଣୀ ମିଶ୍ର। ଆମେ ଆଜି ଏଠାରେ ସମସ୍ତେ ଉପସ୍ଥିତ ହେଇ ଅଛୁ। ସମସ୍ତ କୁଲାଡ଼ ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ପୁଣି ଏଠାରେ ଏକାଠି ହେଇଛୁ ଯେ ଆଜି ଆମେ ଶୁଣିବାକୁ ପାଇଲୁ CDPO ଏବଂ ସୁପରଭାଇଜରଙ୍କ ଦ୍ୱାରା SHG ମାଧ୍ୟମରେ ସେମାନେ ଛତୁଆ ବଣ୍ଟନ କାର୍ଯ୍ୟକୁ କରିବାକୁ ଯାଉଛନ୍ତି। ଆମେ ଏଇ ଛତୁଆ ଆମେ ଦୀର୍ଘ ଦିନ ଆମେ ଲୋୟର PMGରେ 21 ତାରିଖରୁ ଦୀର୍ଘ 13 ଦିନ ହେଲା ଧାରଣା ଦେଇ ଆସୁଛୁ। ଆମ ସରକାର ଆମର କୌଣସି କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆମେ ସମାନ କାମକୁ ସମାନ ଦରମା ସେ କହି ଆସୁଛନ୍ତି, କିନ୍ତୁ ଆମକୁ କୌଣସି ପ୍ରକାର ସମାନ କାମକୁ ସମାନ ଦରମା ସେ ଦେଉନାହାନ୍ତି।
ବସିଛନ୍ତି, କ'ଣ କହିବେ ଆପଣ?
ଆମେ ଆଜକୁ 21 ତାରିଖଠୁ 8ଟା ଦାବି ନେଇକରି ବସିଛୁ।
ହୁଁ।
ଯେଉଁ 8ଟା ଦାବିକି ଆମର ପ୍ରଥମ ହେଉଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ।
ହୁଁ।
ବର୍ତ୍ତମାନ ସବୁ ଗୁଡ଼ାକରେ ସରକାରୀ ମାନ୍ୟତା ଦିଆହେଲାଣି, କେବଳ ଆମର ଅଙ୍ଗନବାଡ଼ିକି ଛାଡ଼ିଦେଲେ ସରକାରୀ ମାନ୍ୟତା ଦିଆଯାଉନି। ଯଦି ସରକାରୀ ମାନ୍ୟତା ଦିଆଯାଉନି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନିୟମ ଅଛି, କିଛି ଅଛି, ଆମର ମିନିମମ୍ ମୂଲ୍ୟ ମଜୁରୀ ବି ଆମକୁ ଦେବାକୁ ଆଜିକାଲି ଯୁଗରେ 7,000 କିଏ କାମ କରିବ କୁହନ୍ତୁ?
ହୁଁ। ହୁଁ। ହୁଁ।
ସକାଳ 6ରୁ ରାତି 9 ଯାଏଁ ଅନଲାଇନ୍ କାମ ଆମକୁ ସେ ପ୍ରୟୋଜନ ନାହିଁ।
ହୁଁ।
ରାତି 9ଟାରେ ବି କହିଲେ ଆମେ କରିକି ଦେଉଛୁ, 12ଟାରେ କହିଲେ ବି ଆମେ କରିକି ଦେଉଛୁ। କିନ୍ତୁ ତା ସହିତ ବି ଗଭର୍ଣ୍ଣମେଣ୍ଟ ଆମର ଦୁଃଖ ବୁଝିବାର ନାହିଁ ସରକାର। ଆମେ ସେମିତି ବସିଛୁ ଆମକୁ।
ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।